ଶେଷ ହେବ କି ରୁଷ-ୟୁକ୍ରେନ୍ ଯୁଦ୍ଧ? ବିଜୟର ନିକଟରେ ପହଞ୍ଚିଗଲା କି ରୁଷ ସେନା? ଲୁହାନ୍ସ୍କ ପ୍ରାନ୍ତର ଶେଷ ବଡ଼ଗଡ଼ ଏବେ ରୁଷ କବ୍ଜାରେ। ଲିସିଚାନ୍ସ୍କ ଦଖଲ ପରେ ଚୂଡ଼ାନ୍ତ ଲଢ଼େଇ ଲଢ଼ିବ ମସ୍କୋ। ଏପଟେ ନାଟୋର ଆଉ ଏକ ଖେଳ ରୁଷ ପାଇଁ ହେବ କି କାଳ? ପୂର୍ବ ୟୁକ୍ରେନରେ ଭୟଙ୍କର ଯୁଦ୍ଧ, ଲକ୍ଷ୍ୟ ହାସଲ ଦିଗରେ ଧୀରେ ଧୀରେ ବଢୁଛି ରୁଷ। ରକ୍ଷା ବିଶେଷଜ୍ଞଙ୍କ ଆକଳନ ମାରିଛି ଫେଲ୍। ୟୁକ୍ରେନ ଦଖଲରେ ରୁଷର ଯୁଦ୍ଧନୀତି ଫେଲ୍ ମାରୁଥିବା ପ୍ରତିରକ୍ଷା ବିଶେଷଜ୍ଞ ଦାବି କରିଥିଲେ। କିନ୍ତୁ ଧୀରେ ଧୀରେ କିଭ୍ ଦଖଲ କରିବା ହିଁ ଥିଲା ରୁଷର ପ୍ରକୃତ ରଣନୀତି। ଲିସିଚାନ୍ସ୍କ ଦଖଲ କରିବା ପରେ ଏହି ଦାବି କରାଯାଉଛି। ତେବେ ଏହା ମଧ୍ୟ ସତ ଯେ ଯୁଦ୍ଧରେ ଭାରି କ୍ଷତି ସହୁଛି ରୁଷ ସେନା। ଲିସିଚାନ୍ସ୍କ ଦଖଲ ସହ ସମ୍ପୂର୍ଣ୍ଣ ଲୁହାନ୍ସ୍କ ଏବେ ରୁଷ କବ୍ଜାରେ। ଯୁଦ୍ଧ ପୂର୍ବରୁ ଲୁହାନ୍ସ୍କ ଓ ଡୋନେଟ୍ସ୍କକୁ ସ୍ୱାଧୀନ ରାଷ୍ଟ୍ର ଘୋଷଣା କରିଥିଲେ ପୁଟିନ। ଏବେ ଏହି ଦୁଇ ଅଞ୍ଚଳ ପ୍ରାୟତଃ ରୁଷ ଦଖଲରେ। କିଭ୍ ଏବଂ ଅନ୍ୟ ଅଞ୍ଚଳ ପାଇଁ ରୁଷ ସ୍ୱତନ୍ତ୍ର ରଣନୀତି କରୁଥିବା ବିଶେଷଜ୍ଞଙ୍କ ଦାବି। ଏପଟେ କିନ୍ତୁ ପାଶ୍ଚାତ୍ୟ ରାଷ୍ଟ୍ରର ସହଯୋଗରେ ଯୁଦ୍ଧ ଲଢୁଥିବା ୟୁକ୍ରେନର କମୁଛି ସୈନ୍ୟ ବଳ। ରାଷ୍ଟ୍ରପତି ଜେଲେନ୍ସ୍କି ସ୍ୱୀକାର କରିଛନ୍ତି, ପ୍ରତିଦିନ ୟୁକ୍ରେନ ସେନାର ପାଖାପାଖି 100 ଜଣ ଯବାନଙ୍କ ଜୀବନ ଯାଉଛି, 500 ଯବାନ ଆହତ ହେଉଛନ୍ତି। ଯୁଦ୍ଧ ଆରମ୍ଭରୁ ହିଁ ରୁଷ ସେନାର ଟାର୍ଗେଟରେ ରହିଛି ୟୁକ୍ରେନର ଦକ୍ଷିଣାଞ୍ଚଳ। ଜାପୋରଜିଆ, ଖେରସେନ୍, ମାଇକୋଲାଇଭ୍ ଏବଂ ଡିନୋପେଟ୍ରୋଭସ୍କରେ ୟୁକ୍ରେନ ସୈନ୍ୟ ବଳକୁ ଦୁର୍ବଳ କରିଛି ରୁଷ। ଏବେ ଏହି ଅଞ୍ଚଳରେ ୟୁକ୍ରେନର ପାଲଟା ଜବାବ ରୋକିବାକୁ ରୁଷର ପ୍ରାଥମିକତା। ଗତ କିଛି ସପ୍ତାହରେ ୟୁକ୍ରେନ ସେନା ରୁଷ ସୈନିକ ଦଖଲରୁ ନିଜ ଅଞ୍ଚଳକୁ ମୁକୁଳାଇବାରେ ସଫଳ ହୋଇଛି। ଅନ୍ୟପଟେ ପଶ୍ଚିମରେ ସବୁଠୁ ବଡ଼ ସହର ଓଡେସାକୁ ଦଖଲ କରି କୃଷ୍ଣ ସାଗରକୁ ୟୁକ୍ରେନର ପ୍ରବେଶ ରୋକିବାକୁ ରୁଷର ପ୍ରୟାସ ଜାରି। ଏପଟେ ନିଜ ଦଖଲରେ ଥିବା ସ୍ନେକ୍ ଆଇଲ୍ୟାଣ୍ଡ ଓ କୃଷ୍ଣ ସାଗରରୁ ନିଜ ସୈନ୍ୟ ଫେରାଇ ନେଇଛି ରୁଷ। ଏହାକୁ ସଦ୍ଭାବର ସଂକେତ ବୋଲି ରୁଷ କହିଥିଲା। ଅନ୍ୟପଟେ ପାଶ୍ଚାତ୍ୟ ରାଷ୍ଟ୍ର ଓ ଆମେରିକାର ସହାୟତା ୟୁକ୍ରେନ ପାଇଁ ବଢୁଛି। ଏବେ ସୁଦ୍ଧା ଆମେରିକା 26 ବିଲିୟନ ଡଲାର ସାହାଯ୍ୟ କରିସାରିଛି। Britain 2.53 billion dollar, Poland 1.81 billion dollar, Germany 1.48 billion ଡଲାରର ସାହାଯ୍ୟ ୟୁକ୍ରେନକୁ ଯୋଗାଇ ସାରିଛନ୍ତି। ତେବେ ଆହୁରି ଅଧିକ ଆର୍ଥିକ ସହାୟତା ପାଇଁ ଜେଲେନ୍ସ୍କି ଅପିଲ କରିଛନ୍ତି। ଜେଲେନ୍ସ୍କି କହିଥିଲେ, ଯୁଦ୍ଧ ପାଇଁ ୟୁକ୍ରେନକୁ ପ୍ରତି ମାସରେ 5 ବିଲିୟନ ଡଲାର ଖର୍ଚ୍ଚ କରିବାକୁ ପଡୁଛି। ଯଦି ଯୁଦ୍ଧ ନିକଟ ଭବିଷ୍ୟତରେ ଶେଷ ହୁଏ ଆଉ ୟୁକ୍ରେନର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୁଏ, ତେବେ ଏଥିପାଇଁ ଦରକାର ପଡ଼ିବ 750 ବିଲିୟନ ଡଲାର। ସୋମବାର ଏକ ଅନ୍ତରାଷ୍ଟ୍ରୀୟ କାର୍ଯ୍ୟକ୍ରମରେ ଏହା କହିଛନ୍ତି ଜେଲେନ୍ସ୍କି। ୟୁକ୍ରେନର ପୁନରୁଦ୍ଧାରରେ ସବୁ ଦେଶର ସହାୟତା ଲୋଡ଼ିଛନ୍ତି। ଅନ୍ୟପଟେ ସ୍ୱିଡେନ ଏବଂ ଫିନଲାଣ୍ଡର ନାଟୋର ସଦସ୍ୟତା ପାଇବା ରାସ୍ତା ଅଧିକ ପ୍ରଶସ୍ତ ହୋଇଛି। ସୋମବାର ନାଟୋର 30 ସଦସ୍ୟ ଏହା ଉପରେ ହସ୍ତାକ୍ଷର କରିଛନ୍ତି, ଯାହା ରୁଷ ପାଇଁ ଅଧିକ ବିପଦ ହୋଇପାରେ। ଏସବୁ ଭିତରେ ପରମାଣୁ ଯୁଦ୍ଧର ଆଶଙ୍କା କିନ୍ତୁ କମିନି। ଯୁଦ୍ଧରେ ପରାଜୟର ଭୟରେ ପରମାଣୁ ବୋମାର ପ୍ରୟୋଗ କରିପାରେ ରୁଷ, ଏଭଳି ଆଶଙ୍କା ପ୍ରକାଶ କରିଛନ୍ତି ରକ୍ଷା ବିଶେଷଜ୍ଞ। ଯୁଦ୍ଧର ଧ୍ୱଂସ ଚିତ୍ର, ବର୍ତ୍ତମାନର ସ୍ଥିତି ଏବଂ ଭବିଷ୍ୟତର ଆକଳନ ଭିତରେ କ୍ରେମଲିନର ପ୍ରକୃତ ଯୋଜନା କ'ଣ ତାହା ବୁଝିବା କିନ୍ତୁ ସହଜ ନୁହେଁ। Bureau report, Prameya news 7.com।